ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନେ ଯେମିତି ଦେଖୁଥିବେ, ଏଇଟା ହେଉଛି କଙ୍କଡ଼ା, ଯେଉଁଟା ମୌସୁମୀ ଘରୁ ଆସିଥିଲା। ତ ଆଜି ଆମେ ବନେଇବା କଙ୍କଡ଼ା ଆଉ ଚିଙ୍ଗୁଡ଼ିର ତରକାରୀ। ତ ଏଠି ଦେଖନ୍ତୁ, ମୁଁ ଆକୁ ସଫା କରିକି ପୁରା ହଳଦୀ ଲୁଣ ଫୁଣ ପକାଇ ଗୋଳେଇକି ରଖିଦେଇଛି। ଏବେ ତେଲ ଗରମ କରିକି ଏଟାକୁ ଭାଜିଦେବି। ପୁରା ଲାଲ ଲାଲ କରିକି ତାକୁ ଭାଜିଦେବେ। ଛଡ଼େଇବା ଯିଏ ଜାଣିନଥିବେ ଟିକେ କଷ୍ଟ ଲାଗିବ, କିନ୍ତୁ ଏତେ ବି କଷ୍ଟ ନାହିଁ, ଆରାମସେ ଛଡ଼େଇ ପାରିବେ। ଦେଖନ୍ତୁ, ଏଇଟା ମୋର ଭାଜି ହେଇକି ରେଡ଼ି ହେଇଗଲା। ଏଠି ମୁଁ 2ଟା ଆଳୁ ନେଇକି ତାକୁ ବି ଭାଜିଦେବି। ଆକୁ ବି ଲାଲ କରିକି ପୁରା ଏମିତି ଭାଜିଦେବି। ଏବେ ଦେଖନ୍ତୁ, ଆଳୁ ବି ହେଇଗଲା। ଏଇଟା କଙ୍କଡ଼ା ଆଳୁ ଦୁଇଟା ରେଡ଼ି ହେଇଗଲା। ତାପରେ ସେଇ କଡ଼େଇରେ ହିଁ ମୁଁ ଆଉ ଟିକେ ତେଲ ନେଇଯାଉଛି। ତ ଏଠି ମୁଁ ସେ ତେଲରେ ଗୋଟେ ଚାମଚ ଜିରା ନେଇଯିବି ଆଉ ଗୋଟେ ପିଆଜ କାଟିକି ଦେଇଦେବି। ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରାର ଗୋଟେ ପେଷ୍ଟ ବନେଇକି ସେଥିରେ ମୁଁ ଦେବି। ଏବେ ପିଆଜ ହେଲା ପରେ ଏଠି ଯେଉଁ ଲାଲ ଲଙ୍କା ଗୁଣ୍ଡ ଯେଉଁଟା, ସେଇଟା ଗୋଟେ ଚାମଚ ଦେଇଦେବେ ପିଆଜଟା ହେଲା ପରେ। ଏବେ ଦେଖନ୍ତୁ, ଏଇଟା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ମୁଁ 2 ଚାମଚ ଦେଇଦେଉଛି। ଭଲକି କଷିଦେବେ, ଯେମିତି ସେ ସ୍ମେଲଟା ପଳେଇବ ଯେଉଁ ଅଦା ଆଉ ରସୁଣର। ଅଦାର ତ ଏତେ ସ୍ମେଲ୍ ହୁଏନି, ରସୁଣ ସ୍ମେଲଟା ହୁଏ ନା, ତ ସେଇଟା ଯେମିତି ଭଲସେ ପଳେଇବ, ପୁରା କଷିଦେବେ। ଟିକେ ହାଲକା ପାଣି ଦେଇକି ମୁଁ କଷିଦେଲି। ଆଉ ଏଠି ଟମାଟର ଗୋଟେ ଛୋଟଟା ଦେଇଦେଇଛି। ଆଉ ଏଠି ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଉଛି। ଯେଉଁ ପାଣି ବି ମୁଁ ୟୁଜ୍ କରୁଛି ନା, ଆପଣ ଗରମ ପାଣି ଟିକେ କରି ରଖିଦେଇଥିବେ, ସେଇଥିରୁ ଟିକେ ଟିକେ ଦରକାର ଯେଉଁଠି ସେଇଠି ୟୁଜ୍ କରିବେ। ଏଇଟା ମସଲା ଗୁଣ୍ଡ ଲାଗିଯିବ ନା, ସେଥିପାଇଁ ଟିକେ ପାଣି ଦେଇଦେଲି। ତାପରେ ଏଇଟାକୁ ବି ଭଲକି ପୁରା କଷିଦେବେ। କଷି ହେଲା ପରେ ଆଳୁକୁ ଯେଉଁ ଭାଜିକି ରଖିଛେ ନା, ତାକୁ ପକାଇଦେବେ। ସେଇଟା ପକାଇକି ଆଳୁଟା ଭଲସେ କଷି ହେଇଯିବ, ମସଲାଟା ମାନେ ସେ ଆଳୁରେ ଆବଜର୍ବ ହେଇଯିବ ଭଲସେ। ତ ଏଇଟାକୁ ଭଲକି କଷିଦେବେ। କଷି ହେଲା ପରେ ଯେଉଁ କଙ୍କଡ଼ାକୁ ମୁଁ ଭାଜିକି ରଖିଥିଲି, ସେଇଟାକୁ ଏବେ ପକାଇଦେବି। ତାପରେ ତାକୁ ଭଲକି ଭାଜିଦେବି, ମାନେ ପୁରା ଭଲକି କଷିଦେବି। 2-3 ମିନିଟ୍ ଏମିତି କଷିଦେବେ। ତାପରେ ଯେତିକି ପାଣି ଆପଣଙ୍କର ଦରକାର ସେତିକି ପାଣି ଦେଇଦେବେ ଆପଣଙ୍କ ହିସାବରେ, ଗରମ ପାଣି ହିଁ କରିକି ଦେବେ। ତାପରେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବେ, ଟିକେ ଭଲ ବହଳିଆ ହେଇଯିବ। ଦେଖନ୍ତୁ କେମିତି ଦେଖାହେଉଛି ଏବେ, କଲର୍ କେତେ ମସ୍ତ ହେଇଗଲାଣି। ଟିକେ ହାଲକା ଗରମ ମସଲା ମୁଁ ଦେଇଦେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ କ୍ଷୀର। ମୁଁ ଚିଙ୍ଗୁଡ଼ି ମଲାଇ କରିବି, ସେଥିପାଇଁ ଏଇଟା। ଆଉ ଏଇଟା ତେନ୍ତୁଳି ମୁଁ ବତୁରେଇ ଦେଇଛି। ଗୋଟେ ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକି କ୍ଷୀର ବାହାର କରିଦେଇଥିଲି। ଏଠି ଦେଖନ୍ତୁ, ତେଲରେ ମୁଁ ପିଆଜ ନେଇଗଲି ଆଉ ସେଇ ଯେଉଁ ମସଲା କଙ୍କଡ଼ା ପାଇଁ କରିଥିଲି ନା, ଅଦା, ରସୁଣ, ଜିରା ଆଉ ଲଙ୍କା, ତାରି ପେଷ୍ଟ ଏଠି ଦେଇଦେଇଛି ପିଆଜ ଭାଜି ହେଲା ପରେ। ଆଉ ଗୋଟେ ସାଇଡ଼୍ କଡ଼େଇରେ ମୁଁ ଚିଙ୍ଗୁଡ଼ି ଭାଜୁଛି। ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜୁଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କ୍ଷୀର ଆଉ ଭୃସଙ୍ଗ ପତ୍ର ଦେଇଦେଇଛି ସେ ମସଲାରେ। ଏବେ ତେନ୍ତୁଳି ରସ ଦେଇଦେଲି। ତାପରେ ଏବେ ସେଇଟା ଫୁଟିଲା ପରେ ଯେଉଁ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି ନା, ସେଇଟା ଦେଇଦେଲି। ଏବେ ତାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇଦେବେ ଭଲକି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି ଆଉ କେତେ ସୁନ୍ଦର ହେଲାଣି, ବହୁତ ଟେଷ୍ଟି ବି ଲାଗେ। ମୁଁ ଏ ରେସିପି ଆଗରୁ ସେୟାର ବି କରିଛି, ତଥାପି ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ବହୁତ ଟେଷ୍ଟ ଲାଗେ, ନିଶ୍ଚୟ ଏଇଟା ଟ୍ରାଏ କରିବେ। ଏବେ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଖାଲି ହେବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ। ନମସ୍କାର, ଗୁଡ଼୍ ନାଇଟ୍।